ଓଁ ଦେବୀଂ ବ୍ରହ୍ମାଗ୍ନିଜାତା ମହିଷତନୁହତା ଶୂଳଲାଙ୍ଗୁଳହସ୍ତା ଶୂଳଂ ଭିତ୍ୱା ଚ ପୃଷ୍ଠେ ସୁରରିପୁମହିଷ ପ୍ରାଣହାରା କରାଳା କାନ୍ତ୍ୟା ସ୍ୱର୍ଣ୍ଣବଦା ତାଂ ଶଶି ଶିବ ଶୁଭଗାಂ ନାଗ ବିଘ୍ନେଶ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟବନ୍ଦ୍ୟାः ବିରଜସ ବିରଜା ସର୍ବଦୁଃଖ ପ୍ରହାରାମ୍।
ଜୟ ଜଗନ୍ନାଥ, ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଆଉ ଏକ ଅଧ୍ୟାୟକୁ। ଆଜି ମୁଁ ଆସିଛି ଯାଜପୁରର ବିରଜା ମନ୍ଦିର। ମୋ ସହିତ ଏଇଠି ଅଛନ୍ତି, ଫୋନରେ ଗପୁଛନ୍ତି ବିଶ୍ୱନାଥ ଭାଇ। ବିଶ୍ୱନାଥ ଭାଇ ଭୁବନେଶ୍ୱର ରୁହନ୍ତି, ତାଙ୍କ ଘର ଯାଜପୁର। ଯେହେତୁ ସେ ଏଇଠି ଥିଲେ, ମୋତେ ସୁବିଧା ହେଲା ତାଙ୍କୁ ନେଇକି ଆସିବା ପାଇଁ। ବିଶ୍ୱ ଭାଇ ହେଉଛନ୍ତି ଆମର ଏକାଧାରରେ ଜଣେ ସାହିତ୍ୟିକ, ଲେଖକ ଏବଂ ବଂଶୀବାଦକ। ହେଲା ମନ୍ଦିରର ମୁଖ୍ୟ ଏଣ୍ଟ୍ରି। ମା ହେଉଛନ୍ତି 51 ଶକ୍ତିପୀଠରୁ ଭାରତର ସେମାନଙ୍କ ମଧ୍ୟରୁ ପ୍ରାଚୀନତମ। ଇଏ ହେଲା ମନ୍ଦିରକୁ ଏଣ୍ଟ୍ରି କଲା ପରେ ଏପଟେ ଆପଣ ପାଇପାରିବେ ଦୀପଷ୍ଟାଣ୍ଡ, ଯେଉଁଠିକି ଏଇଠି ଦୀପ ଲଗେଇବେ। ବିରାଟ କାୟ ଗୋଟେ ଘଣ୍ଟି ବି ଲାଗିଛି। ତ ଇଏ ହେଲା ଆମର ମନ୍ଦିରକୁ ପଶିବା ପାଇଁ ବାଟ। ଏଠି ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ଏଠି ମାଆଙ୍କର ବିଭିନ୍ନ ଅବତାର ରହିଛି। ତାପରେ ଇଏ ଯେଉଁ ରାସ୍ତା ହେଉଛି, ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ। ଆଉ ଗୋଟେ ରାସ୍ତା ଅଛି, VIP ରାସ୍ତା ଅଛି, ସେଠି 100 ଟଙ୍କା ଦେଇକି ଆପଣମାନେ ଯାଇପାରିବେ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଏପଟୁ ପଶିଲା ପରେ ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ।
ମାଆଙ୍କର ଆବିର୍ଭାବଟା କେମିତି କ'ଣ ହେଇଥିଲା?
ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ଦେବୀ ପ୍ରକଟ ହେଇଥିଲେ। ମାଘ ଦର୍ଶେ ପ୍ରଭା ରବି କୋଟି ସମପ୍ରଭା ମାଘ ବର୍ଖେ ଚ ମଧ୍ୟାହ୍ନେ ବିରଜାସା ସନାତନୀ ଗାୟତ୍ରୀ ମନ୍ତ୍ରରାଜେନ ପୂଜାକର୍ମ ସମାଚର। ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ମା ବ୍ରହ୍ମାଙ୍କ ବ୍ରହ୍ମ ଅଗ୍ନିରୁ ପ୍ରକଟ ହେଇଥିଲେ, ଯାହାକି ମଧ୍ୟାହ୍ନ ଟାଇମ୍, ଶ୍ରବଣା ନକ୍ଷତ୍ର, କୋଟି ସୂର୍ଯ୍ୟ ସଦୃଶ ତେଜ ସଦୃଶରେ ମା ପ୍ରକଟ ହେଇଥିଲେ।
ମାଆଙ୍କର ସ୍ୱରୂପଟା କେମିତି କ'ଣ?
ଓಂ ଧୃତ କନକ ନିଭାଭା ଶୂଳଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିତମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟିତୁ ବିରଜାମେ ମଙ୍ଗଳେ ମଙ୍ଗଳାନାଂ। ମା ହେଉଛନ୍ତି ଦେବୀଙ୍କ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଛନ୍ତି। ଧୃତ କନକ ମାନେ ଯେମିତିକି ସୁନାର ସ୍ୱରୂପ ଯେମିତି, ସେଇଭଳି ଭାବରେ ତାଙ୍କର ତେଜ। ଗଣପତି ବୋଇଲେ ବାସୁକି, ଗଣପତି ବୋଇଲେ ଆମର ଗଣେଶ ଏବଂ ବାସୁକି, ଶିବ, ଶକ୍ତି ଏବଂ ଚନ୍ଦ୍ରମା, ପାଞ୍ଚଟା ଦେବତା ତାଙ୍କ ମସ୍ତକରେ ବିଦ୍ୟମାନ ହେଉଛନ୍ତି। ତେଣୁକରି ଏଭଳି ଦେବଦେବ ମହାଦେବଙ୍କ ମସ୍ତକରେ ତିନୋଟି ଦେବତା ଥାଏ, ଗଙ୍ଗା, ସର୍ପ ଆଉ ଏବଂ ଚନ୍ଦ୍ରମା। କିନ୍ତୁ ମହାଦେବୀ ହେଇଥିବାରୁ ଆଙ୍କ ମସ୍ତକରେ ପାଞ୍ଚଟି ଦେବତା ଅଛନ୍ତି, ଯେଉଁଠି କୌଣସି ଦେବତାଙ୍କ ମୁଣ୍ଡରେ ଏଭଳି ପାଞ୍ଚଟି ଦେବତା ନାହାନ୍ତି। ମାନେ ଶିବ ଅଛନ୍ତି, ଶକ୍ତି ଅଛନ୍ତି, ଚନ୍ଦ୍ରମା ଅଛନ୍ତି, ବାସୁକି ଅଛନ୍ତି ଆଉ ଗଣପତି ଅଛନ୍ତି, ଗଣେଶ ଅଛନ୍ତି। ପାଞ୍ଚଟା ଦେବତା ଥାଇକି ତାଙ୍କ ମସ୍ତକରେ ସେ ମହାଦେବୀ ସ୍ୱରୂପ ରୂପରେ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ଆଦିମାତା କୁହାଯାଏ। ସଂସାରରେ କୌଣସି ଦେବାଦେବୀ ଯେତେବେଳେ ପୃଥିବୀ ପୃଷ୍ଠକୁ ନ ଆସିଥିଲେ, ଯେତେବେଳେ ପୂଜାପୂଜି କିଛି ଆରମ୍ଭ ହେଇନଥିଲା, ପ୍ରଥମତଃ ବିରଜା ମାତା ଆବିର୍ଭୂତ, ତେଣୁ ତାକୁ ଆଦିଶକ୍ତି ବା ଆଦିମାତା ବୋଲି କୁହାଯାଇଥାଏ।
ଆଚ୍ଛା, ମାଆଙ୍କର କ'ଣ ଦୈନନ୍ଦିନ ନୀତିକାନ୍ତି କେମିତି କ'ଣ ହୁଏ?
ମାଆଙ୍କର ସକାଳୁ ପ୍ରାତଃ ଭୋର ସମୟରେ ମାଆଙ୍କର ସ୍ନାନ କରାଯାଇଥାଏ। ସ୍ନାନ ପରେ ସେବା ଇତ୍ୟାଦି କରାଯାଏ, ଯାହାକି ଚନ୍ଦନ ଲାଗି କରାଯାଏ, ଯାହାକି ଏଭଳି ଚନ୍ଦନ ଲାଗି କରାଯାଏ ଯେ ସଂସାରରେ ଖୁବ୍ ଦେବୀ ଅଛନ୍ତି, ବିରଳ ଚନ୍ଦନ ବେଶ ହୁଅନ୍ତି। ତା ଭିତରେ ବିରଜାଙ୍କର ସ୍ୱତନ୍ତ୍ର ଅଛି ଚନ୍ଦନ ବେଶ, ଯେପର୍ଯ୍ୟନ୍ତ ନ ଲାଗିଛି ବିରଜାଙ୍କ ମାଆଙ୍କର ମୁଖ ଦର୍ଶନ ମାନେ ସ୍ୱାଭାବିକ ଭାବରେ ଦେଖାଯାଇପାରେ ନାହିଁ। ତେଣୁ ତାପରେ ହେଉଛି ମାଆଙ୍କ ପାଖରେ ଫଳ, ପିଷ୍ଟକ, ସନ୍ଦେଶ, ମୋତିଚୁରି ଇତ୍ୟାଦି ଭୋଗ ଲାଗିଥାଏ। ସକାଳର ବାଳଧୂପ ସରିଲା ପରେ ମଧ୍ୟାହ୍ନ ଟାଇମ୍ କି ଆମର ଅନ୍ନ ନୀତି ଇତ୍ୟାଦି ଲାଗିଥାଏ। ବଡ଼ସିଂହାର ଭେଷ ହେଇ ଅନ୍ନ ନୀତି ଇତ୍ୟାଦି ଲାଗିଥାଏ।
ତାପରେ ପୁଣି ପହଡ଼ ଖୋଲିଲା ପରଠାରୁ ମାଆଙ୍କର ସନ୍ଧ୍ୟା ଆଳତି ଭିତରେ ଲାଗିଥାଏ ବାଳଧୂପ। ସେଥିରେ ସେମିତି ଫଳ, ଗଜା, ଖଜା, ସନ୍ଦେଶ ଏବଂ ପଣା ଭୋଗ ଇତ୍ୟାଦି ଲାଗିଥାଏ। ତାପରେ ପୁଣି ମାଆଙ୍କର ଯେଉଁ ବେଶ ହେଇଥାଏ, ତାକୁ ପୁନରାୟ କାଢ଼ି ଦିଆଯାଏ। ପୁଣି ବଡ଼ସିଂହାର ବେଶ ପୁନରାୟ କରାଯାଏ। ମାଆଙ୍କର 12 ଘଣ୍ଟା ଭିତରେ କୌଣସି ଫୁଲ ରହିବ ନାହିଁ, କୌଣସି ଇଏରେ ନାହିଁ। ତାପରେ ପୁଣି ବଡ଼ସିଂହାର ବେଶ କରାଯାଇକିରି ମାଆଙ୍କର ଅନ୍ନ ନୀତି କରାଯାଇଥାଏ। ରାତିରେ ମଧ୍ୟ ଅନ୍ନ ନୀତି ଇତ୍ୟାଦି ଉପଚାର ପୂଜାରେ କରାଯାଇଥାଏ।
ବାହାର ପାର୍ଶ୍ୱରେ ଏପଟେ ଦେଖୁଥିବେ, ଏଇଠି ଗୋଟେ ଦ୍ୱାର ଅଛି। ତାପରେ ଏଇ ଯେଉଁ ଦ୍ୱାର ପାଖରେ ହନୁମାନ ଅଛନ୍ତି। ଏଇଠି ସବୁ ଜାଗାରେ ତେଲୁଗୁରେ କାହିଁକି ଲେଖା ହେଇଛି? ବହୁତ ତେଲୁଗୁ ଲୋକ ଆସୁଛନ୍ତି ବୋଧେ, ବିଶ୍ୱ ଭାଇ? ଏଟା ରହିଗଲା, ଯାକୁ ଡିଲିଟ୍ କରିବିନି। ଏଠି ହନୁମାନଙ୍କ ମନ୍ଦିର ରହିଲା, ଏପଟେ ରହିଲା ବଗଲାମୁଖୀଙ୍କ ମନ୍ଦିର, ଠିକ୍ ସାମ୍ନାରେ ରହିଲା ଏପଟେ ଗଣେଶଙ୍କ ମନ୍ଦିର।
ଏଇ ହେଉଛନ୍ତି ୟାଙ୍କର ମହାତ୍ମ୍ୟ ହେଉଛି ଇଏ ଯେଉଁ ବଗଳା ମା ଅଛି, ଏଇଟା ବିଷୟରେ ଯେଉଁ କହିବି
କହିଦଉନ ଏବେ, ଏବେ ତ ରେକର୍ଡ ଚାଲିଛି ଆଉ।
ଏଇ ବଗଳାମୁଖୀ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଜଙ୍ଗଲ ଭିତରେ ଗୋଟେ ମୂର୍ତ୍ତି ସେ ପାଇଲେ। ପାଇଲା ପରେ ତାଙ୍କ ପାଖରେ କିଛି ସମ୍ବଳ ନଥିଲା ଗୋଟେ ମୂର୍ତ୍ତି କରିବା ପାଇଁ। ସେଠୁ ବିରଜା ମନ୍ଦିରରେ ଆସିକି ସେ ମୂର୍ତ୍ତିଟାକୁ ସେ ଡୋନେଟ୍ କରିଦେଇଥିଲେ, ଦେଇଦେଇଥିଲେ। ସେଠୁ ଏଠି ଟ୍ରଷ୍ଟି ଯିଏ, ସେ କ'ଣ କଲେ, ଏଇଠି ଗୋଟେ ମନ୍ଦିରଟା ତାଙ୍କ ପାଇଁ ତିଆରି କଲେ। ଏଇଟା ହେଉଛି ସଂହାର ଭୈରବ। ଏଇ ଭୈରବ ଦ୍ୱାର ଖୋଲିବ, କଳିଯୁଗ ସରିବ।
ସିଂହଦ୍ୱାରଟା ସବୁବେଳେ ବନ୍ଦ ରହୁଛି। କେବେ ଖୋଲିବ?
ଯେବେ କଳିଯୁଗ ସରିବ, ସେ 12 ହାତ ଖଣ୍ଡା ଆସିବ, ସେତେବେଳେ ଖୋଲିବ ବୋଲି କୁହାଯାଏ।
କାର୍ତ୍ତିକେଶ୍ୱର ବି ଅଛନ୍ତି।
କାର୍ତ୍ତିକେଶ୍ୱର ଏଠି, ସେପଟେ ଗଣେଶ,
ସଂହାର ଭୈରବଙ୍କ ପରେ ଏପଟେ କାର୍ତ୍ତିକେଶ୍ୱର ଅଛନ୍ତି। ଏପଟେ ଅନ୍ନପ୍ରସାଦ ମିଳୁଛି ଏବେ?
କେତେବେଳେ ଆଗରୁ ମିଳୁନଥିଲା, ଏବେ ମିଳିବା ଆରମ୍ଭ ହେଲା।
ଆଚ୍ଛା, ତାହେଲେ ଆମେ ପାଇଦେଇକି ଯିବା ଆଉ କ'ଣ। ଏଇ ବାଡ଼ ଏବେ ବନ୍ଧା ହେଇଛି ନା ସବୁବେଳେ ଏମିତି ବନ୍ଧା ହେଇକି ରହୁଛି? ଐଶାନ୍ୟ କୋଣରେ ଅଛନ୍ତି ପ୍ରଭୁ ଐଶାନେଶ୍ୱର।
ତମେ ଆସିକି ଯାହା କରୁଛ କର। ଭାଇରାଲ ହେଇଥିଲା ସେଇଥିଲାଗି, ସେଇଦିନଠୁ ପୁରା ଠାକୁରଙ୍କ ନଉଛ ନିଅ, କିଏ ନନା ଦେଲେ କି ଭଲ ମନ୍ଦ କଲେ ସେଟା ଅଲଗା। ହଁ, ମୁଣ୍ଡିଆ ମାର, ସବୁ କର, କିନ୍ତୁ ଫଟୋ ନିଅ ନା, ସିନେରୀ ନେଇଯାଉନା, ଯାହା ନେବା କଥା ନେଇଯାଉନା, ଖାଲି ଠାକୁରଙ୍କ ନିଅ।
ଐଶାନେଶ୍ୱରଙ୍କର ଠିକ୍ ପାଖରେ ଏପଟେ ଗୋଟେ ବିରାଟ ବଟବୃକ୍ଷ ଅଛି। ସେଠି ମାନସିକ କରିବା ପାଇଁ ଲୋକମାନେ ନିଜର ମାନସିକ କରନ୍ତି। ଏପଟେ ହେଲେ 54 ମହାଦେବ ଲେଖା ହେଇଛି, 108। ଆଚ୍ଛା, ଏପଟେ 54 ଅଛନ୍ତି ଆଉ ରେଷ୍ଟ ଏପଟେ। ଆଚ୍ଛା, ଓହ, ସମସ୍ତ ନାଁ ବି ମେନସନ୍ ହେଇଯାଇଛି ନା? ଟିକେ ପାଖରୁ ନେଇଯିବା। ଇଏ ଦେଖନ୍ତୁ, ଏଠି ଏଇ କମ୍ପାଉଣ୍ଡରେ 108 ଶିବଲିଙ୍ଗ ରହିଛି। ସବୁ ଠାକୁରଙ୍କର ନାଁ ବି ଏଠି ମେନସନ୍ କରାଯାଇଛି। ଠିକ୍ ଏଇ ମନ୍ଦିର ସାମ୍ନାରେ ଆଉ 54 ମହାଦେବ ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ହୃଦାନନ୍ଦ ପାଣି।
ଭାଇନା, ଏଠି ଯେଉଁ 108 ଲିଙ୍ଗ ଅଛନ୍ତି, ତାଙ୍କ ବିଷୟରେ ଟିକେ କିଛି କହିବେ?
ତାଙ୍କୁ ସବୁ ବ୍ରହ୍ମା ସ୍ଥାପନା କରିଥିଲେ। ଯସ୍ମିନ୍ କ୍ଷେତ୍ରେ ବସିତ ବିରଜା ଲିଙ୍ଗମେକ ଅନକୋଟି। ଅନକୋଟି ଲିଙ୍ଗ ଯେଉଁଠି ରହିବେ, ସେଠି ମା ପୂଜା ପାଇବେ। କୋଟିଏ ଲିଙ୍ଗ ରହିଲେ ଜଗନ୍ନାଥ ରହିବେ। ଅନକୋଟି ହେବାରୁ ବିରଜା କ୍ଷେତ୍ର ହୋଇଗଲା। ତାଙ୍କୁ ସବୁ ମା ବ୍ରହ୍ମା ସ୍ଥାପନା କରିଥିଲେ। ପ୍ରଥମ ସ୍ଥାପନା କରିଥିଲେ ବରୁଣେଶ୍ୱର, ଦ୍ୱିତୀୟରେ କଲେ ବେଲେଶ୍ୱର, ତୃତୀୟରେ କଲେ ଖିଲାଟେଶ୍ୱର, ଭଦ୍ରକ ଜିଲ୍ଲା। ବେଲ, ବରୁଣ, ଖିଲାଟ, ତ୍ରିକୋଣ ଭିତରେ ଅନକୋଟି ଲିଙ୍ଗ। ଏଇ ହେଲା ତାର କିମ୍ବଦନ୍ତୀ।
ଏପଟେ ହେଲେ 54, ଏପଟେ ଅଛନ୍ତି ବେଢ଼ା ଭିତରେ 108।
42। ବେଢ଼ା ଭିତରେ 108।
ଆଉ ଗୋଟେ ଗୋଟେ ଲିଙ୍ଗରେ ଆହୁରି ଯେଉଁ ଅଧିକା ଅଛନ୍ତି?
ସେଟା କୋଟି ଲିଙ୍ଗ 1000 ହେଇକି ଗୋଟେ ଗୋଟେ ଲିଙ୍ଗ।
ଗୋଟେରେ 1000।
କୋଟି ଲିଙ୍ଗେଶ୍ୱର।
ଜୟ ଶିବ ଶମ୍ଭୁ।
ଏଇଟା ଦେଖ।
1001।
ଯୋଉ କହିଲେନି ସହସ୍ର ଲିଙ୍ଗ, ତା ଭିତରେ ଗୋଟେ ବି।
ଚାରିଟା ପାଞ୍ଚଟା ପୂଜାକୁ ଘର ପିଛା ଆଦାୟ ହେଉଛି।
କହିଲେ ଯେ ବିରଜା ମାତା ଯେତେବେଳେ ପ୍ରକଟ ହେଲେ, ସଂସାରରେ କୌଣସି ଦେବା ଦେବୀ ଇତ୍ୟାଦି ଆସିନଥିଲେ। ସେ ସମୟରେ ମହା ମାନେ ମା ନିଜେ ଆବିର୍ଭାବ ହେଇଥିଲେ। ଯେମିତିକି ଆପଣଙ୍କର ସତ୍ୟଯୁଗଠୁ ଆରମ୍ଭ କରି ମହିଷାସୁରକୁ ନିଧନ କରିବା ପାଇଁ ସେ ଧରାପୃଷ୍ଠରେ ଅବତରଣ କଲେ। କେତେବେଳେ ନା ଦେବତାମାନେ ଯେତେବେଳେ ସ୍ତୁତି କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଠୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି, ମହିଷାସୁରର ଅତିଷ୍ଠ ହେଇକିନି ଦେବୀଙ୍କି ସ୍ତୁତି କରିବା ଫଳରେ ଦେବୀ ଆବିର୍ଭାବ ହେଇଥିଲେ। ଦେବୀ ଆବିର୍ଭାବ ଫଳରେ ତାପରେ ମହିଷାସୁର ନିଧନ ହେଇଥିଲା ଏବଂ ସେତିକିବେଳେ ତାଙ୍କ ସହିତ କଥା ଥିଲା ଯେ ମହାଦେବୀ, ଅସୁରମାନେ କେତେବେଳେ କେଉଁ ରୂପରେ ଆସିବେ ତାହା କହିବା ସମ୍ଭବ ନୁହେଁ, ତେଣୁକରି ତମେ ଇଏ ସ୍ଥାନ ଛାଡ଼ି କୁଆଡ଼େ ଯିବ ନାହିଁ। ତେଣୁକରି ଏହା ମଧ୍ୟ ତାଙ୍କ ଭିତରେ ଆଲୋଚ୍ୟ ବିଷୟ ହେଇଥିଲା, କିମ୍ବଦନ୍ତୀ ଏହା ମଧ୍ୟ ରଖାହେଇଛି। ତେଣୁକରି ଦେବୀ ଏଠି କେଉଁଠି ଛାଡ଼ିକି ଯିବାର ମାନେ ନାହିଁ। ତେଣୁକରି ଯେତେବେଳେ କେଉଁ ରୂପରେ କେଉଁ ଅସୁର ଆସିବ କି କେଉଁମାନେ ଇଏ କରିବା ପାଇଁ ଆସିବେ, ତେଣୁକରି ଦେବୀ ତାଙ୍କୁ ତାଙ୍କର ଯେଉଁ ଅଛି ନୀତି ନିୟମ, ଉଦ୍ଧତମାନଙ୍କୁ ଯେଉଁଭଳି ସ୍ୱଭାବକୁ ତାକୁ ପ୍ରତିହତ କରିବା ପାଇଁ ଦେବୀ ଆବିର୍ଭାବ ହୁଅନ୍ତି ବି ହେବେ ମଧ୍ୟ। ଯେତେବେଳେ ତାପରେ ଆସିଲା ଯଯାତି ବିମଳା କଥା। ଯଯାତି ବିମଳିଆ ଯେତେବେଳେ ଏଠିକି ଆସିଥିଲେ ଭାଇ ଭଉଣୀ, ସେତେବେଳେ କ'ଣ ହେଇଛି ନା ସେ ଯୁଗରେ ତାଙ୍କର ବାପା ମା, ବାପା ତାଙ୍କର ଥିଲେ, କିନ୍ତୁ ମା ହେଉଛନ୍ତି ତାଙ୍କ ମରିଯାଇଥିଲେ। ଗୋଟେ ସାବତ ମା ଥିବାରୁ ସେମାନେ ଆସି ବିରଜାଙ୍କ ଭିତରେ ଧାରଣା ପଡ଼ିଥିଲେ। ତେଣୁକରି ସେ ଏଇ କ୍ଷେତ୍ରରେ ତା ସଫଳ ହେଇଥିବା ଫଳରେ ସବୁ ଯେତେ ପ୍ରକାର ଯୁଦ୍ଧ ସେ ଜୟ କରିଥିଲେ ଏବଂ ଜୟ କରିବା ଫଳରେ ସଫଳ ଅର୍ଜନ କରିଛନ୍ତି। ତେଣୁକରି ଏଟାକୁ ଯଯାତି ନଗର ବୋଲି କୁହାଯାଏ, ଯାଜପୁରକୁ ଯଯାତି ନଗର ବୋଲି ମଧ୍ୟ କୁହାଯାଏ। ତେଣୁକରି ଯଯାତି କେଶରୀ ନାମରେ ଏ ଜାଗା ନାମିତ ଅଛି। ତେଣୁକରି ଏଭଳି ସ୍ଥାନରେ ମାଆଙ୍କର ବହୁତ କିମ୍ବଦନ୍ତୀ ଅଛି, ଯେଉଁଟାକି ଆମେ କହିଲେ ମାନେ ସରିବନି। ତାଙ୍କୁ ବଖାଣିବା ମାନେ ଆମ ପାଖରେ ବା କେତେ ବା ସମ୍ଭବ। ରଥକୁ ଟାଣିବା ପାଇଁ ହେଲେ ବ୍ରାହ୍ମଣମାନେ ରଥ ଟାଣିବା କଥା। ତେଣୁ ରଥ ତ ବର୍ତ୍ତମାନ ବଡ଼ ହେଇଗଲାଣି। ଆଗରୁ ବିମାନ ଥିଲା, ବିମାନରେ ବ୍ରାହ୍ମଣମାନେ ତାକୁ ନେଇକି ଯାଉଥିଲେ। ବର୍ତ୍ତମାନ ରଥ ହେଇଯିବାରୁ, ତାହେଲେ ବ୍ରହ୍ମା ସାରଥି ହେଇଥିବାରୁ ଆଗେ ବ୍ରାହ୍ମଣମାନେ ରଥ ଯେଉଁଟାକୁ ଛୁଇଁଲେ, ଟାଣିଲେ, ଅନ୍ୟମାନେ ତାପରେ ଯାଇ ଛୁଇଁବେ। ଇଏ ମଧ୍ୟ ପୂର୍ବ ପ୍ରଥା ପରମ୍ପରା ହେଇକି ରହିଛି। ବର୍ତ୍ତମାନ ଦେବୀଙ୍କର ଯେଉଁ ପୁରାଣ କଥା ଅନୁଯାୟୀ ମହାନବମୀ ଦିନ ବି ଏଠି ଇତ୍ୟାଦି ମଇଁଷି ବଳି ଇତ୍ୟାଦି କରାଯାଏ। ଯେଉଁ ଯେମିତିକି ମହିଷାସୁରକୁ ନିଧନ କରାଯାଇଥିଲା, ଲାଖବିନ୍ଧା ପଡ଼ିଆକୁ ଯାଆନ୍ତି।
ଏବେ ବି?
ଏବେ ବି ମଇଁଷି ପ୍ରକ୍ଷଣ ହେଉଛି। ମଇଁଷ ପ୍ରକ୍ଷଣ କରାହେଉଛି, କାହିଁକିନା ଆଗେ ଲାଖବିନ୍ଧା ପଡ଼ିଆକୁ ଯିବେ ନବମୀ ଦିନ, ଦେବୀ ରଥରୁ ଓହ୍ଲେଇ ସାରିଲା ପରେ ନବମୀ ଦିନ କେଉଁଥିରେ ଆମେ ଯାହା କୁହନ୍ତି ବାଣ ବାଜା ପାନିକି ଯେମିତି ଯାଏ, ସେମିତି ମା ବିମାନରେ ଯିବେ। ସେମିତି ବିମାନ ଦ୍ୱାରା ସମସ୍ତେ ତାଙ୍କୁ ପାଛୋଟି ନେଇଯିବେ ଏବଂ ଲାଖବିନ୍ଧାରେ ତାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ଚାରିଦିଗକୁ ସରବିଦ୍ଧ କରିବେ। ଏଠି ଆସିଲେ ସିଂହାସନରେ ବିଦ୍ୟମାନ ହେବେ ପ୍ରତିମୂର୍ତ୍ତି। ସେହି ସମୟରେ ମଇଁଷି ପ୍ରକ୍ଷଣ ହୋଇଯାଏ ନବମୀ ଦିନ। ମନ୍ଦିର ବେଢ଼ା ଭିତରେ ନାଭିଗୟା ଅଛି। ସେଭେନ୍ ଜେନେରେସନ୍ ମୂର୍ତ୍ତି ଅଛି, ଫେମସ୍ ଇନ୍ ଇଣ୍ଡିଆ। ଗୟା ହେଉଛନ୍ତି ତିନି ଭାଗରେ ବିଭକ୍ତ, ଯଥା ଶିରଗୟା, ନାଭିଗୟା, ପାଦଗୟା। ଶିରଗୟା ହେଉଛି ବିହାର ପ୍ରଦେଶରେ ଗୟା ଜିଲ୍ଲା ନାମରେ ନାମିତ, ସେଠି ମସ୍ତକ। ଏଠି ଓଡ଼ିଶା ପ୍ରଦେଶରେ ନାଭି, ଯାଜପୁର ଜିଲ୍ଲା। ପିଠାପୁର ଆନ୍ଧ୍ରପ୍ରଦେଶରେ ହେଉଛି ଗୋଦାବରୀ ଜିଲ୍ଲାରେ ହେଉଛି ପାଦ। ବିଶେଷତ୍ୱ ହେଉଛି ଯେତେ ପିତୃଗଣମାନଙ୍କୁ ଆମର ଯେଉଁ ପିଣ୍ଡ, ଶ୍ରାଦ୍ଧ, କ୍ରିୟା କର୍ମ ଇତ୍ୟାଦି କରାଯାଉଛି, ସବୁ ନାଭିଗୟାରେ ପଡ଼ୁଛି। ଯେତେ ନାଭିଗୟାରେ ପଡ଼ିଲେ ମଧ୍ୟ ତା'ର ପୂର୍ଣ୍ଣାଙ୍ଗ ନାହିଁ।
ଏଣ୍ଟ୍ରି ପରେ ଏପଟେ ବି ଗୋଟେ ମନ୍ଦିର ଅଛି ବାବା ବୈଦ୍ୟନାଥଙ୍କର। ସେ ମନ୍ଦିର ବି ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଯାହାକି ଠିକ୍ ବଟଗଛ ଏବଂ ନାଭି ଗୟାର ସାମ୍ନାରେ ରହିଛି। ଏଠି ଜଗନ୍ନାଥ ବି ଅଛନ୍ତି ବୈଦ୍ୟନାଥଙ୍କ ପାଖରେ। ଦେଖନ୍ତୁ, ବାବା ବୈଦ୍ୟନାଥ, ଉପରେ ଜଗନ୍ନାଥ ବି ଅଛନ୍ତି। ଏଠି ଦ୍ୱିପହରେ ଆପଣଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ମାଆଙ୍କର ଯେଉଁ ପ୍ରସାଦଟା ଅଛି, ସେଇଟା ଟିକେ ଟାଇମ୍ ଲେଟ୍ରେ ବାହାରେ, କିନ୍ତୁ ଅନ୍ନପ୍ରସାଦ ଯେଉଁ ବିକ୍ରି ହେବା ପାଇଁ ସେଇଟା ଆପଣଙ୍କୁ 12:30ରୁ ମିଳିଯାଏ। ଏଠି ଗୋଟେ ବିରାଟ କାୟ ଶିବଲିଙ୍ଗ ରହିଛି। ତ ଚାଲନ୍ତୁ, ଏଠି ପ୍ରସାଦ ପାଇଦେଇକି ଯିବା। ଆଉ